ଆଇନ ଭାଙ୍ଗିଲେ ଆଇନ ପ୍ରଣୟନକାରୀ। ଅପରାଜିତାଙ୍କ ପଦଯାତ୍ରାକୁ ବିରୋଧ କରି ଟମାଟୋ ମାଡ଼। ଯୁବ କଂଗ୍ରେସ ପକ୍ଷରୁ ବଡ଼ଦାଣ୍ଡରେ ସାଂସଦଙ୍କୁ ଟମାଟୋ ମାଡ଼ ହୋଇଛି। ଗତକାଲି ଅନୁମତି ନ ମିଳିବା ସତ୍ତ୍ୱେ ଅଳ୍ପ କିଛି ସମର୍ଥକଙ୍କ ସହ ଭୁବନେଶ୍ୱରରୁ ପୁରୀ ପହଞ୍ଚିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ସହ କୌଣସି ବିଜେପି ନେତା ସାମିଲ ହୋଇନାହାନ୍ତି। ବିକାଶ ବିରୋଧୀ ରାଜନୀତି କରି ଜଗା ଦର୍ଶନ ଆଳରେ ଅପରାଜିତା ପଦଯାତ୍ରା କରୁଛନ୍ତି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଥିବା ବେଳେ ଚନ୍ଦନପୁର ନିକଟରେ ସାଂସଦ ସମର୍ଥକଙ୍କ ଗାଡ଼ି ଅଟକାଇଥିଲା। ସାଂସଦଙ୍କୁ ଏକୁଟିଆ ଶ୍ରୀମନ୍ଦିର ଯିବା ପାଇଁ ପୋଲିସ ଅନୁରୋଧ କରିଥିଲା। ହେଲେ ପୋଲିସ ଅନୁରୋଧକୁ ବେଖାତିର କରିଥିଲେ ଭୁବନେଶ୍ୱର ସାଂସଦ। ତେବେ ନିୟମ ଭାଙ୍ଗି ପଦଯାତ୍ରା କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ଯୁବ କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ ହୋଇଥିବା ସୂଚନା ଆସୁଛି। ଆଇନ ଅମାନ୍ୟ କରି ବଡ଼ଦାଣ୍ଡରେ ସେ ପଦଯାତ୍ରା କରୁଥିଲେ। ଯେହେତୁ ଶ୍ରୀ ଜଗନ୍ନାଥ ପରିକ୍ରମା ଯେଉଁ କରିଡର ରହିଛି, ପ୍ରକଳ୍ପ ରହିଛି, ତାକୁ ବିରୋଧ କରି ଆସୁଛନ୍ତି ଅନେକ ସମୟରେ ସାଂସଦ ଏବଂ କାଲି ତାଙ୍କୁ ଅନୁମତି ମଧ୍ୟ ମିଳିନଥିଲା। କିନ୍ତୁ ଆଜି ସେ ଯାଇଥିଲେ ଦର୍ଶନ କରିବା ପାଇଁ, କିନ୍ତୁ ଯୁବ କଂଗ୍ରେସ ତରଫରୁ ତାଙ୍କୁ ଟମାଟୋ ମାଡ଼ ହୋଇଥିବା ସୂଚନା ରହିଛି।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଅପରାଜିତାଙ୍କୁ ଟମାଟୋ ମାଡ଼ ଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ଅନୁମତି ନାହିଁ, କିନ୍ତୁ ସେଥିସହିତ କୌଣସି ବିଜେପି ନେତା ମଧ୍ୟ ତାଙ୍କ ସହିତ ସାମିଲ ହୋଇନାହାନ୍ତି। କିନ୍ତୁ ଏ ଯୋଉ ପଦଯାତ୍ରାକୁ କେମିତି ଦେଖୁଛନ୍ତି? ସବୁଠି ବର୍ତ୍ତମାନ ବିରୋଧାଭାସ।
ଦେଖନ୍ତୁ, ନିହାତି ପକ୍ଷେ ପଦଯାତ୍ରାକୁ ଗୋଟେ ଭିନ୍ନ ଚକ୍ରରେ ଦେଖାଯାଉଛି ଏବଂ ମୋ ସହିତ ବରିଷ୍ଠ ସେବାୟତ ମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଥମେ ପ୍ରତିକ୍ରିୟା ନେବି ରଜତ ପ୍ରତିହାରୀଙ୍କ ଠାରୁ। ସିଧାସଳଖ ଏ ଯେଉଁ ଅପରାଜିତା ଷଡ଼ଙ୍ଗୀ ଦର୍ଶନ କରିବା ପାଇଁ ସେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଆସିଲେ ଏବଂ ତାଙ୍କ ସହିତ ମଧ୍ୟ ବହୁତ ଲୋକ ମଧ୍ୟ ଆସିଥିଲେ ଏବଂ ନାରାବାଜି ମଧ୍ୟ ଦେଉଥିଲେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ତାଙ୍କର ନିହିତ ସ୍ୱାର୍ଥ ପାଇଁ କରିଛନ୍ତି, ଜଗନ୍ନାଥ ପାଇଁ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ସେ ସାଂସଦ ଥିଲେ, ଜଗନ୍ନାଥଙ୍କ ପାଇଁ ପାର୍ଲାମେଣ୍ଟରେ ସେ କ'ଣ କେଉଁ ବାବଦରେ ଉପସ୍ଥାପନ କରିଛନ୍ତି, କେଉଁ ପଏଣ୍ଟ ଉପରେ? ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, କେଉଁ ପ୍ରକଳ୍ପ ଉପରେ, ଜଗନ୍ନାଥଙ୍କ ଉପରେ, ପୁରୀ ଉପରେ କୌଣସି ବର୍ତ୍ତମାନ ସେ କ'ଣ କାହା ଉପରେ ସେ ଉଠେଇଛନ୍ତି ପାର୍ଲାମେଣ୍ଟରେ? ବର୍ତ୍ତମାନ ପୁରୀ ବଞ୍ଚାଅ। ବର୍ତ୍ତମାନ ସିଏ ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ବଞ୍ଚାନ୍ତୁ। ପୁରୀ ପାଇଁ ତାଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ପୁରୀରେ ବହୁତ ଅଛନ୍ତି ଲୋକ ଅଛନ୍ତି, ପୁରୀରେ ବହୁତ ବୁଦ୍ଧିଜୀବୀ ଅଛନ୍ତି ଏବଂ ପୁରୀରେ ଚିନ୍ତା କରିବା ଲୋକ ବହୁତ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ଚିନ୍ତା କରନ୍ତୁନି ପୁରୀ ପାଇଁ। ସିଏ ପୁରୀ ବଞ୍ଚାନ୍ତୁନି, ସିଏ ତାଙ୍କ ଭୁବନେଶ୍ୱର ବଞ୍ଚାନ୍ତୁ। ଯେଣୁ ତାଙ୍କର ନ୍ୟସ୍ତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ବଡ଼ ନିନ୍ଦନୀୟ ଘଟଣା। ଯଦି କିଛି ଅସୁବିଧା ଅଛି ଏ ଯେଉଁ NMF ପ୍ରୋଜେକ୍ଟରେ, ଅନ୍ୟାନ୍ୟ ହିସାବରେ ଆସନ୍ତୁ ମିଳିମିଶିକି ଆଲୋଚନା କରିବା, କ'ଣ କେମିତି ହେଇପାରିବ, ସହଯୋଗ କରିବା। ଏ ପ୍ରକଳ୍ପ ଚଞ୍ଚଳ କାମ ହେବ। ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଅନ୍ୟାନ୍ୟ ଯେଉଁ ସାରା ବିଶ୍ୱର ଲୋକ ଆସିପାରିବେ, ଦର୍ଶନ କରିପାରିବେ, ସେ ବାବଦରେ କିଛି ଆଲୋଚନା କରିବା ଏବଂ ବହୁଜନ ହିତାୟ ବହୁଜନ ସୁଖାୟ କରାଯାଉ, ନିଜର ସ୍ୱାର୍ଥ ସ୍ଥିତି ପାଇଁ କାର୍ଯ୍ୟ କସ୍ମିନ କାଳ ନ କରାଯାଉ। ଏଇଟା ଗୋଟେ ମୁଁ ଏକୁ ବର୍ତ୍ତମାନ ଦୃଢ଼ ଭାବରେ ବିରୋଧ କରୁଛି। ଯେହେତୁ ଆମର ଗଜପତି ମହାରାଜା ବର୍ତ୍ତମାନ କହିଛନ୍ତି ଜଗନ୍ନାଥ ମନ୍ଦିର ଉପରେ ଏକ୍ସପର୍ଟ ସାଙ୍ଗେ ଆଲୋଚନା କରିଛନ୍ତି, ବିପଦ ନାହିଁ, ତେଣୁ ଏ ବାବଦରେ ଆଉ ଗୋଟେ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ।